ଓମ୍ ହରି ଶ୍ରୀ ହରି ହେ। ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମଙ୍ଗଳକାରಂ ବ୍ୟକ୍ତୟಂ ଚରାଚରಂ ତତ୍ପଦಂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗୌରୀ କଣ୍ଠେ ଶିବ ସର୍ବମଙ୍ଗଳ ପୂର୍ଣ୍ଣ ପାର୍ବତୀ ଦେବୀ ମାଗୋ ମାଗୋ ଦୁର୍ଗା ଦେବୀ ନମସ୍ତୁତେ। କୃଷ୍ଣ ଗୋତରಂ କୃଷ୍ଣ ଭଗବତ ଦେବକୀର ସର୍ବପୁତ୍ର କଂସ ବିନାଶାୟ ରାମକୃଷ୍ଣ ନମୋ ନମଃ।
ହଉଛେ।
ସତେ କାଏ?
ନା ଲୋ ବୋହୂ।
କହ କହ।
ଏ ବାବାକୁ ଡାକ ଯେ ଶୁଣିବେ।
କେନ୍ତା କା?
ସତେ ଲୋ।
ନା ଲୋ, କେନ୍ତା କା?
ସତେ ଶୁଣିବେ, ସତେ ଲୋ ଶୁଣିବେ।
ଏ ମୋର ହେତାରି ନାରୀ ତାରି ନାରୀ।
ମାଗୋ ନମସ୍ତେ ନମସ୍ତେ ମା ବୀଣାପାଣି, ଓଙ୍କାର ସତ୍ୟ ବ୍ରହ୍ମ ଜନନୀ, ଓଙ୍କାର ସତ୍ୟ ବ୍ରହ୍ମ ଜନନୀ। ନମସ୍ତେ ନମସ୍ତେ ମା ବୀଣାପାଣି, ଓଙ୍କାର ସତ୍ୟ ବ୍ରହ୍ମ ଜନନୀ, ଓଙ୍କାର ସତ୍ୟ ବ୍ରହ୍ମ ଜନନୀ। ବିଦ୍ୟା ବିଦ୍ୟା ଜନନୀ ଜନନୀ, ମତେ ବିଶ୍ୱ ମାଧବ ବାଣୀ ଜନନୀ। ଜାତି କ୍ଷେତ୍ରେ ମାଗୋ ଚତୁରାଲୁ କେତେ ରାଗ ମାଗୋ ଛନ୍ଦ କଲେ, କେତେ ରାଗ ମାଗୋ ଛନ୍ଦ କଲେ। ଜଗତକୁ ମାୟା ପ୍ରଭୁ ଜନିର, ଜଗତକୁ ମାୟା ପ୍ରଭୁ ଜନିର, ସାଗର ପଳାଏ ପାର୍ଶ୍ୱ ବାବା ମା ଝୁଲାକାରେ। ମାଗ ବନିଲତ ବିଦ୍ୟା ମା ସେ ସମାନ ହୁଅ, ମାଗ ବନିଲତ ବିଦ୍ୟା ମା ସେ ସମାନ ହୁଅ। ଜନନୀ ଜନନୀ ଜନନୀ, ମତ ମନ୍ତ ପ୍ରାଣୀ। ଜନନୀ ଜନନୀ, ମତ ମନ୍ତ ପ୍ରାଣୀ।
ମା ଶୁଣିଲେ ଯେ ମାମୁଁ ଟିକେ ପତ୍ର କଲବନି
ମାମୁଁ
ଆରେ ଶୁଣିଲେ କି ନାଇଁ ଗୋ ମାମୁଁ? ମା ନାଇଁ ଶୁଣବା। ସତେ କହ ଏ ନାଇଁ ଶୁଣବାର ପରେ ଲୋ।
ନାଇଁ ଶୁଣବେ?
ହଏ ପରେ।
ହେନ୍ତା ନାଇଁ ଶୁଣବନି।
ହଏ ଲୋ।
ଆଜି ବହୁତ ବଡ଼ ସୌଭାଗ୍ୟର ଶୁଭ ଦିବସଟି ଉପନୀତ ହୋଇଛି।
ସତେ କାଏ?
କାହିଁକି ନା ଅନେକ ଦୂର ଦୂରାନ୍ତରୁ ଚାଲି ଆସିଥିବା ମୋର କଳା ପ୍ରେମୀ, ତତ୍ସହିତ ଉପସ୍ଥିତ ଥିବା ମୋର ମାତୃତୁଲ୍ୟ ମା ମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ ଉପସ୍ଥିତ ଅଛନ୍ତି ରେବନି।
ହଏ। ହଏ। ହଏ ହଏ। ହଏ ଲୋ।
ତେଣୁକରି ସର୍ବପ୍ରଥମରେ ସେହି ମାତୃତୁଲ୍ୟ ମା ମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀଙ୍କର ପାଦ ତଳେ ନତମସ୍ତକ ହୋଇ ସେହି କୁଣାକୁଣି ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହାଦର କରି ଆଜି।
ହଏ ହଏ। ହଏ। ହଏ ହଏ। ହଏ ଲୋ।
ଆମର ଗନ୍ତବ୍ୟ ପଥକେ ଆମେ ଆଗେଇ ଯିବାର କଥା।
ସତ ଲୋ।
ନେଇକା କିନ୍ତୁ କାଣା ହେଇছে ଜାଣିଛ?
ହଇତ। କହ ତ ଲୋ।
ଯେନ୍ତା ଅନେକ ନଦୀ, ଝରଣା, ପୋଖରୀ, ହ୍ରଦ ଇତ୍ୟାଦିର ଜଳ ଏକତ୍ରିତ ହୋଇଥିସି ଏବଂ ସମୁଦ୍ରରେ ପଡ଼ିଥିସି, ଠିକ ସେନ୍ତା ଅନେକ ସ୍ଥାନରୁ ଆସିଥିବା ଆମର କଳାପ୍ରେମୀ ମାନଙ୍କର ସମାଗମ ସ୍ଥଳୀ ଆଜି ଗୋଟେ ସଭାରୂପକ ସମୁଦ୍ର ସୃଷ୍ଟି ହେଇଛି ଲବଣ୍ୟ।
ସତ କା? ହଇଲୋ।
ଯେନ୍ତା ଗୋଟେ ବୃହତ ଜଳସ୍ରୋତକେ ପାର ହେବା ଲାଗି ହେଲେ ଗୋଟେ ନୌକା ଦରକାର ହେଇଛି, ଆଜିକା ଏଇ ସ୍ୱାଭାବିକ ସମୁଦ୍ରକେ ମଧ୍ୟ ପାର ହେବା ଲାଗି ଗୋଟେ ନୌକା ଦରକାର।
ହଏ ହଏ।
କିନ୍ତୁ କେନ୍ ନୌକା ଦେଇକି ଗଲେ ପାର ହେଇପାରମା, ମାମୁଁ ଘରକେ ପତ୍ର ତଲେ ବନି
ମାମୁକୁ ପ୍ୟାରେ, ଇ ସଭା ସମୁଦ୍ରରୁ କେନ୍ତା କରି ଆମେ ମୁକ୍ତି ହେମୁ ଗୋ? ସତେ କା? ହେନ୍ତା ଗୋ।
କାହିଁ ଲାଗି ବେଲେ ନାବ ବିନ କେହି ସାଗର ପଶିଲେ ଭୟ ଘୋର ବିପଦ।
ହଏ। ହଏ ହଏ।
ସଂସାର ସାଗର ପାରି ହେବା ପାଇଁ ସଭା ଏକା ସ୍ୱାମୀ ପଦ ନାଇଁ କା ଏ ବନି ତ କେନ୍ତା ହିସାବରେ ପାରି ପାରମା ଜାଣିଛ?
ସତେ ତ? ହଏ। ହ୍ୟାଲୋ।
ସେ ଗଣିଲେ କି ଗଣି ଦେବ ଆକାଶ ତାରା,
ହଇତ।
আর ଗଣିଲେ କି ଗଣି ଦେବ କେ ମାମୁ ଭରସା ତାରା ନାଇଁ କା?
ହ୍ୟାଲୋ।
ମାମୁ ଗୋ ପାର ହେମା।
ହଏ ହଏ। ହ୍ୟାଲୋ।
আর ଗଣିଲେ କି ଗଣି ଦେବ ଆକାଶ ତାରା, ଗଣିଲେ କି ଗଣି ଦେବ ଆକାଶ ତାରା, ଆକାଶର ତାରା ସତେ ଆକାଶ ତାରା, ଆକାଶର ତାରା ସତେ ଆକାଶ ତାରା। ଏ ନାନୀ, ଗଣିଲେ କି ଗଣି ହେବ ଆକାଶର ତାରା, ଗଣିଲେ କି ଗଣି ହେବ ବରଷାର ଧାରା।
ହ୍ୟାଲୋ। ହଏ ହଏ। ହଏ ହଏ।
ଯଦି ଆମେ ଆକାଶର ତାରକାମାନଙ୍କୁ ଗଣନା କରିବାକୁ ଯିମା ବନି, ତାହା କୌଣସି ସମୟରେ ମଧ୍ୟ ଅସମ୍ଭବ କଥା।
ହଏ ହଏ। ହଁ ତ।
କିନ୍ତୁ ପଠାଣି ସାମନ୍ତ କଣା କରିଥିଲେ?
କା କଲୁ ଲୋ?
ଗୋଟିଏ ବାଉଁଶ ନଳୀ ସାହାଯ୍ୟରେ ଆକାଶର ତାରକାମାନଙ୍କୁ ଗଣି ପାରିଥିଲେ ବୋଲି ନାଇଁ କା?
ସତେ କା? ହ୍ୟାଲୋ।
ଆଉ କାହାକୁ ଗଣନା କଲେ ଗଣି ନାଇଁ ପାରୁ।
କହ ତ ଲୋ।
ମାମୁ ଗୋ, ଆରେ ଗଣିଲେ କି ଗଣି ଦେବ ବରଷା ତାରା, ଗଣିଲେ କି ଗଣି ଦେବ ବରଷା ତାରା, ବରଷାର ଧାରା ସତେ ବରଷା ଧାରା, ବରଷାର ଧାରା ସତେ ବରଷା ଧାରା। ଯେନ୍ତା ଆକାଶର ତାରକାମାନକେ ଗଣନା କଲେ ଗଣି ନାଇଁ ପାରୁ, ଠିକ ସେନ୍ତା ଯଦି ବର୍ଷା ଧାରାକେ ମଧ୍ୟ ଗଣନା କର୍ମା, ତାହା ମଧ୍ୟ ସମ୍ଭବ।
ହଏ ହଏ। ହ୍ୟାଲୋ। ହଏ ହଏ।
ଏଭଳି ଆଉ କାହାକୁ ଗଣନା କଲେ ଗଣି ନାଇଁ ପାରୁ।
ବାବା। କହ ତ ଲୋ।
ଆରେ ଗଣିଲେ କି ଗଣି ହେବ ସମୁଦ୍ର ବାଲି, ଗଣିଲେ କି ଗଣି ହେବ ସମୁଦ୍ର ବାଲି, ସମୁଦ୍ରର ବାଲି ସତେ ସମୁଦ୍ର ବାଲି, ସମୁଦ୍ରର ବାଲି ସତେ ସମୁଦ୍ର ବାଲି। ଯେନ୍ତା ଆକାଶର ତାରକାମାନକେ ଗଣନା କଲେ ଗଣି ନାଇଁ ପାରୁ, ଯେନ୍ତା ବର୍ଷା ଧାରାକେ ଗଣନା କଲେ ଗଣି ନାଇଁ ପାରୁ, ଠିକ ସେନ୍ତା ଯଦି ସମୁଦ୍ର ବାଲିକେ ମଧ୍ୟ ଗଣନା କର୍ମା, ତାହା ମଧ୍ୟ ଅସମ୍ଭବ।
ହଏ ହଏ। ହ୍ୟାଲୋ। ହଏ ହଏ।
କିନ୍ତୁ ଏଡ଼େ ବଡ଼ ସଭାରୂପକ ସମୁଦ୍ର ଆମେ କେନ୍ତା କରି ପାର ହେଇପାରମା ବହେ?
ହଏ।
କେନ୍ତା କରି ପାର ହେଇପାରମା?
ଆମେ ଏଇ ସଭା ସମୁଦ୍ରରୁ ନତମସ୍ତକ ଝୁଲି ଯଦି ହେମା, ତାପରେ ପାରେ ହେମା ଲୋ।
କେନ୍ତା କା ମାମୁଁ ଗୋ? ଇ ସଭା ଜନଙ୍କୁ କମୁହି କରୁଛି ଆଇ, ହରି ବଳ ହୁଳହୁଳି କରୁ ହରି ବଳ ହୁଳହୁଳି କରୁ, ହରି ବଳ ହୁଳହୁଳି କରୁ। ଏ ବନି, ଆଜି କେନ୍ ଉପଲକ୍ଷେ ଗ୍ରାମରେ ଦଣ୍ଡ ନୃତ୍ୟ ପରିବେଷଣ ହଉଛି ବନି?
ହଇଲ। ହେ, ସେଇ ମା କଳସୀଙ୍କର ଉପଲକ୍ଷେ ଲୋ।
କଳସୀ ଯାତ୍ରା ପଡି।
ହଏ ହଏ।
କିନ୍ତୁ ଏ ଜାଗାରେ ଗୋଟେ ହୁଳହୁଳିର କିଛି ମହତ୍ଵ ନେଇ ନବନି।
କା ବୋଲ?
ହରିବୋଲ ହୁଳହୁଳିର କିଛି ଗୋଟେ ମହତ୍ଵ ନେଇ।
ଏ କା ଜାନବେ ମା ମାନେ ବୁଝି ନାଇଁ ପାରି।
ସେନ୍ତା କା?
ହଇଲ।
ଏ ବନି, আর ଯେଉଁ ସ୍ଥାନେ କେଉ ଥାଏ ନାମ କନ୍ୟା, ସେ ସ୍ଥାନକୁ ବୋଲନ୍ତି କଳକ ବୃନ୍ଦା। କରି କରି ଶବ୍ଦ ମନ ଯେତେ ଦୂର ଯାଏ, ଗୌ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ତୁମ ଛୁଆ ପିଲାଙ୍କର ଆୟୁଷ ବଢ଼ିବ, ସିନ୍ଦୁର କେଳି ମା ବୈକୁଣ୍ଠକୁ ଯିବ। আর ତେଣୁ କରି ମା ମାନେ କରୁଅଛୁ ଦୟା ରଖି ମା ମାନେ ଦେବ।
ସେତେବେଳେ ମା ମାନେ ବୁଝି ନାଇଁ ଥାଇ।
ଏଇଟା ହଉଛି କଳିଯୁଗ ବନି।
ହଏ।
ଯଦି କଳିଯୁଗରେ ଲାଞ୍ଚ ନାଇଁ ଦେବ, ତାହେଲେ କୌଣସି ଜିନିଷ ପ୍ରାପ୍ୟ ନାହିଁ।
ନାଇଁ ହୁଏ।
ଯେନ୍ତା କି ହୁଳାହୁଳିଟେ ପାଇବାର ଲାଗି ଆମକୁ ଲାଞ୍ଚ ଦେବାକେ ପଡୁଛି ମା ମାନେ।
ହଏ।
ଛାଡ଼ି ଆସ, ଯାହା ବି ହଉ ଏଡ଼େ ବଡ଼ ସଭା ରୂପକ ସମୁଦ୍ରକେ ତ ପାର ହେଇଗଲା।
ହଇଲ। ହଏ ହଏ।
କିନ୍ତୁ କେନ୍ତା କଲେ ମା ଶୁଣିବ, ମାମୁଁ ଘରକେ ଟିକେ ପଚାର।
ମାମୁକୁ କିରେ କେନ୍ତା କଲେ ଶୁଣିବେ ଗୋ ମାମୁ?
ଏ ମା ଭାବ ଭକ୍ତି ହେଲେ ଶୁଣୁଛନ୍ କା?
ସତେ କେ? ଏ ତୁମ ପରେ ଭାବ ଭକ୍ତି ଟିକେ କରି କରି ଡାକ ଯେ ଶୁଣିବେ।
କାଇଁ ହେଲା?
ମା, ତୁମ ପରେ ଭାବ ଭକ୍ତିରେ ଟିକେ ଡାକ ଯେ ଶୁଣିବେ।
ଭାବ ଭକ୍ତିରେ ଡାକିଲେ ଶୁଣିବେ। ମଙ୍ଗଳା ଗୋ, ଆରେ ଠାକୁର ବାଡ଼େ ମତେ ମା। ବିପତ୍ତି କାଳରେ ମାତ ନାମ ସ୍ମରିଲେ,
ହୁଏତ ଶୁଣିବେ।
ବିପତ୍ତି କାଳରେ ମାତ ନାମ ସ୍ମରିଲେ, আর ବିପତ୍ତି ଖଣ୍ଡ ତୁରିତେ ମା ମଙ୍ଗଳା ଗୋ, ରକ୍ଷା କର ବାଡ଼େ ମତେ ମା।
ହଏ ହଏ।
ବିପତ୍ତି କାଳରେ ମତ ନାମ ସ୍ମରିଲେ, ବିପତ୍ତି କାଳରେ ମତ ନାମ ସ୍ମରିଲେ, ମତ ନାମ ସ୍ମରିଲେ।
ଯେତେବେଳେ ଧରାପୃଷ୍ଠରେ ମହିଷାସୁର ଅତ୍ୟାଚାର ଦେବଗଣ ମାନେ ସହି ନାଇଁ ପାରିଲେ, ଦିନେ ନିଦା ବିଷ୍ଣୁଙ୍କୁ ଯାଇକିରି ସର୍ବ ଦେବଗଣ ମାନେ ତୁଷ୍ଟି କରୁଛନ୍, ହେ ପ୍ରଭୁ, ତୁମେ ଯଦି ମହିଷାସୁରକେ ନାଇଁ ମାରବ
ହଏ ହଏ।
ମଜା ନାଇଁ।
ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ ଦହିଦେବ। ତେଣୁକରି ଦେବଗଣ ମାନେ କାଣା କରିଛନ୍, ଯେତେବେଳେ ବିଷ୍ଣୁଙ୍କୁ ଧ୍ୟାନ କରିଛନ୍, ବିଷ୍ଣୁଙ୍କର ସମେତ ସମସ୍ତ ଦେବଗଣ ମିଶିକିରି ବ୍ରହ୍ମାଙ୍କର ସହିତ ଗୋଟେ ଯଜ୍ଞ କଲେ ଏବଂ ସେହି ଯଜ୍ଞରୁ ସମସ୍ତ ଦେବତା ମାନଙ୍କର ତେଜରୁ ଗୋଟେ ନାରୀଟାକେ ଉତ୍ପନ୍ନ କଲେ।
ସତେ ହଏ ହଏ।
ହେଲେ ସେ ନାରୀଟା କିଏ ଜାଣିଛ ମାମୁ? ମାମୁ ଗୋ, আর ଦୁର୍ଗତି କାଳରେ ହେଲୁ ଜନ୍ମ, ଦୁର୍ଗା ବଲି ମାଗତ ପାଇଲୁ ନାମ। ଦୁର୍ଗତି କାଳରେ ହେଲୁ ଜନ୍ମ, ଦୁର୍ଗା ବଲି ମାଗତ ପାଇଲୁ ନାମ। ମହିଷାସୁରକୁ ମା କଲୁ ନିଧନ, ଦେବତାଙ୍କର ଦୁଃଖ ମା କଲୁ ଖଣ୍ଡନ। ପ୍ରଭୁ ସନାତନ ଅଧମ ନନ୍ଦନ। ମାମୁ ଗୋ, ତ କାଣା ହେଇଛେ, ଯେତେବେଳେ ଦେବତା ମାନଙ୍କୁ ଦୁର୍ଗତିର ସମୟ ପଡିଥିଲା ବା ଦୁଃଖର ସମୟ ପଡିଥିଲା, ସେହି ସମୟରେ ସେଇ ମା ଆବିର୍ଭାବ ହେଇଥିବା ଲାଗି ସେଇ ମାଙ୍କର ଦୁର୍ଗା ନାମ ଗଲା।
ହଏ ହଏ। କହ ତ ଲୋ। ହଏ ହଏ। ସତେ କାଇଁ ଲୋ?
ଅର୍ଥାତ୍ ଦୁର୍ଗତି କାଳରେ ଜନ୍ମ ହେବା ହେତୁ ମାଙ୍କର ନାମ ଦୁର୍ଗା ହେଲା।
ହଏ ଲୋ।
କିନ୍ତୁ ସେହି ମା ସର୍ବପ୍ରଥମରେ କାହାକେ ଦେଖା ଦେଇଛନ୍?
କାହିଁକି ଲୋ?
আর ପୂର୍ବେ କାଳିଦାସଙ୍କୁ ଦେଲୁ ଦେଖା, କବି ପରେ ଆଜି ମା ଦେଲେ ଲେଖା। ପୂର୍ବେ କାଳିଦାସଙ୍କୁ ଦେଲୁ ଦେଖା, କବି ପରେ ଆଜି ମା ଦେଲେ ଲେଖା। ପ୍ରଭୁ କାଳ ରାତ୍ରି ମା ନାମ କାଳିକା,
ହଏ ତ।
ଦିଅ ମାଗତ କରୁଣା ଭିକ୍ଷା। କହେ ସନାତନ ତୋର ଅଧମ ନନ୍ଦନ, କହେ ସନାତନ ତୋର ଅଧମ ନନ୍ଦନ, ଅଧମ ନନ୍ଦନ। ଦେଖବାରେ କୃପା